ମୋ ଗୁରୁ ହରେକୃଷ୍ଣ ମହତାବ ତିଆରି କରିଥିଲେ ଏ ଅଞ୍ଚଳର ଝିଅମାନେ ପାଠ ପଢ଼ିବା ପାଇଁ। ଏଠି ହଜାର ହଜାର ଛାତ୍ରୀ ବିରାଟ ବିରାଟ ପୋଷ୍ଟରେ ଇଞ୍ଜିନିୟର, ଡାକ୍ତର ସବୁ ହେଇଛନ୍ତି। ରମାଦେବୀର ଡେଭଲପ୍ କରିବ, ଆଗା ଜାଗା ନିଅ, ଯେତେ ଡେଭଲପ୍ କରୁଛ କର। ରମାଦେବୀ ପ୍ରତି ଆମର ସମ୍ମାନ ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତାହେଲେ ସେ ୟୁନିଭର୍ସିଟିର ଡେଭଲପ୍ କର, ଅନ୍ୟଠି ଜାଗା ନିଅ। ଗୋଟେ ସ୍କୁଲଟାକୁ ଭାଙ୍ଗି ତାକୁ ନେଇ ମିଶାଇବ, ଆମେ କେବେ ବରଦାସ୍ତ କରିବୁନି। ଏ ପିଲାଙ୍କ ଜୀବନକୁ ଅନ୍ଧକାର କରିବାକୁ ଦିଆଯିବନି। ତେଣୁ ଏ ସ୍କୁଲ ରହିବ, ରମାଦେବୀର ଡେଭଲପ୍ କରାଅ, ଜାଗା ନିଅ, ଆହୁରି ଡେଭଲପ୍ କର, ଆମର ଆପତ୍ତି ନାହିଁ।
ସାର୍, ଆପଣ କ'ଣ ପ୍ରତିବାଦ କରିବେ? କାହା ସହିତ ଭେଟିବେ? କାହାକୁ କ'ଣ କହିବେ?
ମୁଁ ଏଇନା ଯିବି ସେକ୍ରେଟାରିଏଟ୍, ସବୁ ଏଜୁକେସନ୍ ମନ୍ତ୍ରୀ, ଏଜୁକେସନ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରିବି। ଏ ସ୍କୁଲ ଉଠିବା ପ୍ରଶ୍ନ ନାହିଁ। ଏ ସ୍କୁଲ ରହିଛି, ରହିବ ନା କ'ଣ ପିଲେ? ସ୍କୁଲ ରହିଛି, ରହିବ, ଛଡ଼ା ହେବାର ପ୍ରଶ୍ନ ନାହିଁ। ତେଣୁ ଏକମାତ୍ର ଏ ସ୍କୁଲ ରହିବ, ଏଠି ପାଠ ପଢ଼ା ହେବ, ପିଲାମାନେ ଆମର ପଢ଼ୁଛନ୍ତି, ପଢ଼ିବେ।
ତାହେଲେ ୟାକୁ ଯୋଉ ଭାଙ୍ଗିକିରି +2 କରିବାକୁ ଆଉ ତାକୁ ବିରୋଧ କରୁଛନ୍ତି?
ପୁରା ବିରୋଧ। ଅନ୍ୟଠି ଜାଗା ନିଅନ୍ତୁ, ଅନ୍ୟଠି +2 କରନ୍ତୁ, ଆମର ଆପତ୍ତି ନାହିଁ। ପ୍ଲସ୍ ସାଇନ୍ସ କରନ୍ତୁ, +3 ଖୋଲନ୍ତୁ, ପିଜି କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଏ ସ୍କୁଲକୁ ଭାଙ୍ଗିବା ପ୍ରଶ୍ନ ନାହିଁ।
କ'ଣ କହିବ?
ସରକାର ଚାହୁଁଛନ୍ତି କି ଆମ ସ୍କୁଲଟାକୁ ନେଇକି ବଏଜ୍ ହାଇସ୍କୁଲକୁ ମର୍ଜ କରିବା ଆଉ ଏଇ ସ୍କୁଲରେ ଆରଡିର ଗୋଟେ +2ର ଏଇଠି ଗୋଟେ କଲେଜ ଖୋଲା ହେବ ବୋଲି। ଯଦି ସରକାର ଚାହୁଁଛନ୍ତି କି ଆରଡି ସ୍କୁଲଟା ଏଠି ଆସୁ ଆଉ ଆମେ ସେଠିକି ଯିବୁ, ତାହେଲେ ଆରଡି ସ୍କୁଲକୁ ନେଇ, ଆରଡି ଓମେନ୍ସ କଲେଜକୁ ନେଇକି ବିଜେବି କିମ୍ବା ଉତ୍କଳ ୟୁନିଭର୍ସିଟିରେ ମିଶାଇଲେ ବି ହୁଅନ୍ତା। ଆମ ଯଦି ଓମେନ୍ସ ମାନଙ୍କ ପାଇଁ ଏତେ ଇଏ ହେଉଛି, ତାହେଲେ ଆମ ଗର୍ଲସ ମାନଙ୍କ ପାଇଁ ତାହେଲେ କିଛି କେମିତି ନ ସେଇଥିପାଇଁ ଆମେ ଆଜି ଏଠି ବସିଛୁ।
କେତେ ଦିନ ଯାଏଁ ଏମିତି ବସିବେ? କେତେ ଦିନ ଯାଏଁ ଦାବି ଜଣେଇବେ?
ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମ କଥା ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆଚ୍ଛା, ବଏଜ୍ ସ୍କୁଲରେ ମିଶିଗଲେ ଆପଣଙ୍କର ଅସୁବିଧା କ'ଣ କ'ଣ ହେବ?
ଆମର ଏହା ଅସୁବିଧା କି ଆମେ ଏଠି ଯେତେ ଭଲସେ ପଢ଼ିପାରୁଛୁ, ସୁବିଧା ସୁଯୋଗ ପାଉଛୁ ଆମେ ଏଠି ଝିଅମାନେ, ସେଠି ପୁଅମାନଙ୍କ ସହିତ ଆମେ କମ୍ଫର୍ଟେବଲି ମିଶିପାରିବୁ। ତ ସେଇଥିପାଇଁ ଆମେ ଏଠି ବସୁଛୁ।
କାହା ତରଫରୁ ନିଷ୍ପତ୍ତି ମିଳିଲେ ଆପଣ ଏଇ ଆନ୍ଦୋଳନ ଭାଙ୍ଗିବେ?
ସରକାର ଯେପର୍ଯ୍ୟନ୍ତ ନ କହିଛନ୍ତି କି ଆମ ସ୍କୁଲ ରହିବ ରହିବ ବୋଲି, ସେ ପର୍ଯ୍ୟନ୍ତ ଆମେ ଏଠି ବସୁଛୁ।
ମୁଁ ଏଇ ସ୍କୁଲର ଜଣେ ଛାତ୍ରୀ। ତ ଆମେ ଆମ ସ୍କୁଲଟା ଆଜି ଆମକୁ ଛଡ଼େଇ ନିଆଯାଉଛି। ଆମ ଘର ଭଳିଆ ସ୍କୁଲ ଆମର। ଆମେ ସବୁବେଳେ ସ୍କୁଲକୁ ଆସୁଥିଲୁ। ଆମ ସ୍କୁଲରେ ଆମ ଟିଚର୍ସ ମାନଙ୍କ ସହିତ ଆମର ଗୋଟେ ଆଟାଚମେଣ୍ଟ ଥିଲା। ତ ସେଇ ଆଟାଚମେଣ୍ଟକୁ ଭାଙ୍ଗି ଦିଆଯାଉଛି। ଆମ ଟିଚର୍ସ ମାନଙ୍କୁ ମଧ୍ୟ ଅଲଗା ଜାଗାକୁ ଟ୍ରାନ୍ସଫର କରିଦିଆଯିବ, ଆମକୁ ଅଲଗା ସ୍କୁଲକୁ ପଠାଇ ଦିଆଯାଉଛି। କ'ଣ ପାଇଁ ଆମ ସହିତ ଅତ୍ୟାଚାର କ'ଣ ପାଇଁ କରାଯାଉଛି? ଆମେ ନାରୀ ବୋଲି? ବଏଜ୍ ମାନେ କୁହାଯାଉନି ଏଠିକି ଆସିବାକୁ? କ'ଣ ପାଇଁ କୁହାଯାଉନି? ଆମମାନଙ୍କୁ କ'ଣ ପାଇଁ କୁହାଯାଉଛି ଯିବାକୁ ତାଙ୍କ ପାଖକୁ? ତ ଆମେ ଟୋଟାଲ ବି ତାଙ୍କ ପାଖକୁ ଯିବୁନି। ଆମେ ସରକାରଙ୍କ ପାଖରେ ନିବେଦନ, ତାଙ୍କର ଡିଓ ମ୍ୟାମ୍ ଆସିଥିଲେ, ଡିଓ ମ୍ୟାମ୍ ଆସି ସେ କ'ଣ କହିଲେ ସେ ଭଗବାନ ଜାଣନ୍ତି, ଆମେ ଯେପର୍ଯ୍ୟନ୍ତ ଜାଣିପାରିନାହୁଁ। ତ ସେବେ ଦୟା କରୁଛୁ, ସରକାରଙ୍କୁ ଦୟା କରିବାକୁ କୁହାଯାଉଛି, ପ୍ଲିଜ୍ ଆପଣ ଆମକୁ ଫେରାଇ ଦିଅନ୍ତୁ ଆମ ସ୍କୁଲ।